ତ ଭାଇ, ଆଜି ଦେଖ, ସକାଳୁ ସକାଳୁ ମୁଁ ଏବେ ରେଡ଼ି ହେଇକି ଆସିଯାଇଛି, ଯାହାକି ଆପଣମାନଙ୍କୁ ଆଉ ଗୋଟେ ନୂଆ ଜାଗା ଦେଖେଇବି। ତ ଆଜି ହେଉଛି ରବିବାର, କାହିଁକିନା ରବିବାର ଦିନ ଆପଣମାନେ ତ ଦେଖିପାରୁଥିବେ କୁହୁଡ଼ି କେମିତି ପଡ଼ିକି ରହିଛି। ପୁରା ଗାଁ ଭିତରେ ବି ଦେଖାଯାଉଛି କୁହୁଡ଼ି ଅଛି। ତ ଆଜି କେତେ ଟଙ୍କା କ'ଣ ବେପାର ହେବ, ଆପଣମାନଙ୍କୁ ଗୋଟେ ଫଙ୍କସନ୍କୁ ନେଇକି ଯିବି। ତ ଅଷ୍ଟପ୍ରହରୀ ଗୋଟେ ଜାଗାରେ ଚାଲିଛି। ଆପଣମାନେ ତ ଦେଖିଲେ, ଶନିଦେବର ମାନେ ଶନିଦେବ ମନ୍ଦିରର ଅଷ୍ଟପ୍ରହରୀ ଚାଲିଥିଲା, ଆପଣମାନେ ଦେଖିଲେ। ତ ଏବେ ଆସନ୍ତୁ ଦେଖିବା, ଆଉ ଗୋଟେ ଜାଗାରେ ଚାଲିଛି। ତ ଆପଣମାନଙ୍କୁ ଡାଇରେକ୍ଟ ସେଇ ଗାଁକୁ ନେଇକି ଯିବି। ତ କେମିତି କ'ଣ ହେବ, ଆପଣମାନଙ୍କୁ ସବୁ କହିବି। ତ ଚାଲନ୍ତୁ ଦେଖିବା ଆମେ ସେଇ ଗାଁ। ତ ଗାଁରେ ପହଞ୍ଚିଲା ପରେ ସେ ଡାଇରେକ୍ଟଲି ଆପଣମାନଙ୍କୁ ସେଠିକି ନେଇକି ଯିବି, କେଉଁଠିକି ମାନେ ଯେଉଁଠି ପ୍ରୋଗ୍ରାମ୍ ହେଉଛି। ତ ଚାଲ ଦେଖିବା। ମାନେ କୁହୁଡ଼ି ଦେଖିପାରୁଥିବେ ଏବେ।
I'm changing who I am. I'm making a new plan, rearranging my life, and I won't look back ever again.
Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined, 'cause I feel I got the blessing.
ତ ଭାଇ, ଗୋପକୁଦା ଗୋଟେ ଫଙ୍କସନ୍ରେ ଅଛି, ତାହାକି ଆପଣମାନଙ୍କୁ ଦେଖେଇବି ଲାଷ୍ଟ। ଓ ମାଇ, ଧୀରେ ଧୀରେ ପବ୍ଲିକ ବଢ଼ିବାରେ ଲାଗିଲେଣି।
ଜୟ ଜଗନ୍ନାଥ।
ଭାଇ, ଆମର ଫଙ୍କସନ୍ ଚାଲିଛି।
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ମା
ଲୋକ ଧୀରେ ଧୀରେ ଭିଡ଼।
38ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ
ସ୍କୁଲ ପିଲାମାନେ ଡ୍ୟାନ୍ସ କରିବେ ଏଠି।
ଏହି କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଆମର
କହିବାକୁ ଗଲେ ଗୋଟେ ବଡ଼ ଫଙ୍କସନ୍।
ଓଡ଼ିଶା, ଭାରତ ଏବଂ ପୃଥିବୀ ଇତିହାସରେ ଘଟିଯାଇଥିବା ଘଟଣା ଗୁଡ଼ିକୁ ନେଇ ଅନେକ ଗୁଡ଼ିଏ ଜଣା ଅଜଣା ପ୍ରଶ୍ନକୁ ନେଇ ଆମେ ଆରମ୍ଭ କରୁଛୁ ଆମର ଜଣା ଅଜଣା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଯୋଗ ଦେଇଥିବା ସମସ୍ତ ପ୍ରତିନିଧିମାନଙ୍କ ନାମ ଘୋଷଣା କରୁଛି।
ଇଏ ହଉଛି ଗାଁ। ରାତି ବେଳା ବଡ଼ ଫଙ୍କସନ୍ ଅଛି। ତ ଭାଇ, ଏବେ ଖାଇକି ଆସିଲି। ଏବେ ଡ୍ୟାନ୍ସ ପ୍ରୋଗ୍ରାମ ହେବ, ଆପଣମାନଙ୍କୁ ଦେଖେଇବି। ତ ଦେଖ, ଏବେ ପ୍ରୋଗ୍ରାମଟା ହବ। ମୋ ମାଲ ଏବେ ବର୍ତ୍ତମାନ ସରିଛି, ଅଧା ସରିଛି, ଆଉ ଅଧା ଅଛି।
ଆସନ୍ତୁ ଆଜି ଜଗନ୍ନାଥ ଜଗନ୍ନାଥଙ୍କର ଭଜନ। ସେ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ରଥ ବଡ଼ ରଥ, ଯାହାର ଦେଉଳ ବଡ଼ ଦେଉଳ।
ତ ଏଇଠି ମୁଁ ବସିଛି। ଦେଖ, ଏବେ ଫ୍ରିଜ୍ ମୋର ଅଧା ଖାଲି ହେବା ଆଇଲାଣି, ଆଉ ଅଧା ଖାଲି ହେଲେ ପଳେଇ ଆଉ। ତ ପଇସା ଟିକେ ସର୍ଟେଜ୍ କମିଯାଇଛି। ତ ମେଘ ମେଘିଆ ପାଗରେ ବି କିଛି ବି ହେଇନଥାନ୍ତା। ତ ହେଲେ ବି ଏଇଟା ରହିଛି ମାଲଦୁ ବଜାରରେ ବସିବା ଯା, ଏଇଟା ଟିକେ ହେଇଛି, ଚଳିବ। ତ ପ୍ରୋଗ୍ରାମଟା ସେଠି ଚାଲିଛି, ମୁଁ ବର୍ତ୍ତମାନ ଏଇଠି ବସିଛି। ତ ଆଉ ଗଲାବେଳେ କହିବି କେତେ ଟଙ୍କା ହେଲା କ'ଣ।
ଦେଖିବୁ ତ ସୁଦେବୀ ଭୂଦେବୀ ଦୁଇଟି ଦେବୀ ବସିଛନ୍ତି। ସିଏ ହେଉଛି ମୋର ପ୍ରକୃତ। ଭକ୍ତଟି କହିଲେ, ଗୋଟିଏ ପଚାରିଲେ ହଁ କଲେ, ଦୁଇଟି କହିଲେ ହଁ କଲେ, ତାହେଲେ ଆଉ ଅଛନ୍ତି ପ୍ରଭୁ? କହିଲେ, ଆମେ ମୋର ତିନୋଟି ସ୍ତ୍ରୀ। କୋଉଠି ଅଛନ୍ତି?
And I've been dreaming on in my head like I've seen it. A life worth living is a life with meaning.
And I'll do what I love till my heart stops beating. I'm feeding this.
ତ ଭାଇ, ଏବେ ମୁଁ ଆସିକି ବର୍ତ୍ତମାନ ସେଠୁ ବାହାରି ପଳେଇ ଆସିଲିଣି। ତ ମାନେ କେହି ବି ଖାଇଲେନି। ତ 2 ଘଣ୍ଟା ଭିତରେ ମାନେ ରହିଲି 2 ଘଣ୍ଟା ପର୍ଯ୍ୟନ୍ତ, ଗୋଟେ ଜଣେ ଜଣେ ହିଁ ଖାଇଲେ। ହେଲେ ଭଲ ଲାଗିଲାନି ମୋତେ ରହିବା ପାଇଁ। ତ ଏବେ ପୁଣି ପଳେଇ ଆସିଲି। ତ ସନ୍ଧ୍ୟା ହେଇଲାଣି, ସନ୍ଧ୍ୟା ହେଇଯାଉ, ଦେଖିପାରୁଥିବେ କୁହୁଡ଼ି କେମିତି ଦେଖାଯାଉଛି। ତ ମାଲ ମୋର ଅଧା ସରିଯାଇଛି, ସେଇଠି ଏକା ଅଧା ଏକା ସରିଛି। ତ ପଇସା କଥା ଦେଖ, ପଇସା ମାତ୍ର କମ୍ ଗଣ୍ଡେ, ଆଉ ସବୁ ଫୋନ୍ପେ ହେଇଛି। ଏତିକି ପଇସା ହେଇଛି, କେତେ 800 900 ହେଇଥିବ। ତ ଏବେ ବର୍ତ୍ତମାନ ମୁଁ ଆମ ଘରକୁ ଯାଉଛି। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟରେ କହ କେମିତି ଲାଗିଲା। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।